ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ସମସ୍ତଙ୍କର ଅତି ନିଜର କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଗତ ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇକି ଥିଲେ ଦୁଇ ଜଣ ଦମ୍ପତି, ଯେଉଁମାନଙ୍କୁ ନେଇକି ଆମେ ଆଜି ପୁଣି ଥରେ ଆରମ୍ଭ କରିବୁ ଏଇ ଅଧ୍ୟାୟକୁ। ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଅତି ସୁନ୍ଦର ଭାବରେ ଖେଳୁଛନ୍ତି ଏବଂ ଆଜି ଅଧ୍ୟାୟ ମୁଁ ଭାବିଲିଣି ମୁଁ କନଫ୍ୟୁଜ୍ ହେଇଯିବି। କିଛି ଉତ୍ତର ଆମର ପ୍ରଥମ ଦମ୍ପତି ବଢ଼ିଆ ଭାବରେ ଦେଉଛନ୍ତି ତ ଆଉ କିଛି ଦ୍ୱିତୀୟ ଦମ୍ପତି ମଧ୍ୟ ଦେଉଛନ୍ତି, ତେଣୁ କିଛି କହିହେବନି ଆଜି ଅଧ୍ୟାୟରେ କ'ଣ ହେବ। ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଉଭୟ ଦମ୍ପତି ଅତି ସୁନ୍ଦର ଭାବରେ ଖେଳି ଚାଲିଛନ୍ତି ଏବଂ ଆପଣ ଦୁଇ ଜଣଙ୍କୁ ଦେଖିଲା ପରେ ମୁଁ ତ ପୁରା କନଫ୍ୟୁଜନରେ ଅଛି କି ଆଜି କ'ଣ ହେବ। କିନ୍ତୁ ବର୍ତ୍ତମାନ ଆମ ସହିତ ଖେଳୁଛନ୍ତି ଅମୃତ ସାର୍ ଏବଂ ପ୍ରଜ୍ଞା ଲିସା ମ୍ୟାଡ଼ାମ୍। ମାତ୍ର ଗୋଟିଏ ପ୍ରଶ୍ନ ଦୂରରେ। ଯଦି ଏଇ ପ୍ରଶ୍ନର ଉତ୍ତର ଆପଣ ସଠିକ୍ ଦେଉଛନ୍ତି, ତାହେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ସମୟ ଅଛି ଆପଣଙ୍କ ପାଖରେ, ତରତର ହେବେନି, ଭାବି ଚିନ୍ତି ଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବେ। ଆପଣ ପ୍ରସ୍ତୁତ?
ଆଜ୍ଞା।
ଆମର ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ହେଉଛି ଭିଜୁଆଲ। ଗୋଟେ ଭିଜୁଆଲ ଆପଣଙ୍କ ସାମ୍ନାରେ ପ୍ଲେ ହେବ, ଆପଣ ଦେଖିବେ, ପ୍ରଶ୍ନ ଶୁଣିବେ, ଉତ୍ତର ଦେବେ। ଇଏ ହେଉଛନ୍ତି ଭାରତର ଜଣେ ମହାନ ସନ୍ଥ ଓ ଦାର୍ଶନିକ। ତାଙ୍କ ନାଁ କ'ଣ? ଅପସନ୍ସ ହେଉଛି ରାମାନୁଜ, ଆଦିଶଙ୍କର, ବଲ୍ଲଭାଚାର୍ଯ୍ୟ, ରାମାନନ୍ଦ। ଆପଣଙ୍କ ସମୟ ମଧ୍ୟ ଆରମ୍ଭ ହୋଇଯାଇଛି। ରାମାନୁଜ, ଆଦିଶଙ୍କର, ବଲ୍ଲଭାଚାର୍ଯ୍ୟ, ରାମାନନ୍ଦ।
ଆଦିଶଙ୍କର।
ଆଦିଶଙ୍କର।
ମ୍ୟାଡାମ କହୁଛନ୍ତି ଆଦିଶଙ୍କର, ସାର୍ କ'ଣ କହୁଛନ୍ତି?
ହଁ, ଆଦିଶଙ୍କର।
ତାହେଲେ ତାଲା ପକେଇଦେବି ଆଦିଶଙ୍କର ନା କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି? ଆଦିଶଙ୍କର ଉତ୍ତର ଦେଇଛନ୍ତି ଏବଂ ଏଇ ଉତ୍ତରରେ ମୁଁ ତାଲା ପକେଇ ଦେଇଛି। ପଞ୍ଚମ ପ୍ରଶ୍ନ ଥିଲା ଏବଂ ଆପଣଙ୍କୁ ପ୍ରଥମରୁ କହିଥିଲି ଭାବି ଚିନ୍ତି ମନ ଧ୍ୟାନ ଦେଇକି ଭିଜୁଆଲ ଦେଖିବେ, ଆନ୍ସର ଦେବେ। ଏଇ ଉତ୍ତର ଯଦି ଆପଣ ଠିକ୍ କହିଥିବେ, ତାହେଲେ ଆପଣ ଜ୍ଞାନଗୁରୁର ବିଜେତା ହେଇପାରିବେ। କିନ୍ତୁ ଯଦି ଉତ୍ତରଟି ଭୁଲ ହେଉଛି, ତାହେଲେ ସୁବର୍ଣ୍ଣ ସୁଯୋଗକୁ ଆପଣ ହାତଛଡ଼ା କରିଦେବେ। ଯଦି ଏ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିଥାନ୍ତା, ବିଭୁ ସାର୍ ଏବଂ ଲିପ୍ସା ମ୍ୟାଡ଼ାମ କ'ଣ ଉତ୍ତର ଦେଇଥାନ୍ତେ?
ଆଦିଶଙ୍କର।
ଆପଣ ବି ସେଇ ଉତ୍ତର ଦେଇଥାନ୍ତେ? ଯେହେତୁ ଆମର ଦ୍ୱିତୀୟ ଦମ୍ପତି ଆଦିଶଙ୍କର କହିଛନ୍ତି, କିନ୍ତୁ ଆମର ଖେଳ ଚାଲିଛି ପ୍ରଥମ ଦମ୍ପତିଙ୍କ ସହିତ। ଆପଣଙ୍କ ପାଇଁ ପଞ୍ଚମ ପ୍ରଶ୍ନ ଥିଲା, ଉତ୍ତର ଦେଲେ ଆଦିଶଙ୍କର। ସଠିକ ଉତ୍ତର ଦେଇଛନ୍ତି ଆପଣ ଏବଂ ଜିତି ସାରିଛନ୍ତି ଜ୍ଞାନଗୁରୁର ଉପାଧି। ଗୋଟେ ଖୁବ୍ ଜୋରସେ କରତାଳି ହେଇଯାଉ ଅମୃତ ରଞ୍ଜନ ଦାସ ସାର୍ ଏବଂ ତାଙ୍କ ସହିତ ପ୍ରଜ୍ଞା ଲିପ୍ସା କର ମ୍ୟାଡ଼ାମ। ଆପଣ ଜ୍ଞାନଗୁରୁର ବିଜେତା ହେଇସାରିଛନ୍ତି, କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି।
କାହାକୁ ଶ୍ରେୟ ଦେବେ?
ଶ୍ରେୟ ଭଗବାନଙ୍କୁ।
ମ୍ୟାଡ଼ାମ, ଆପଣ ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ଏବେ ବି ବୋଧେ ଆପଣ ଭାବୁଛନ୍ତି ସତରେ ହେଲା ନା ମୁଁ ସ୍ୱପ୍ନ ଦେଖୁଛି?
ଆସିଲା ବେଳେ ମା କହିଥିଲେ, ଶାଶୁ ମା କହିଥିଲେ କି କିଛି ବ୍ୟସ୍ତ ହବୁନି, ଯୋଉଟା ଠିକ୍ ଭାବିବୁ ସେଟା ନିର୍ଭୁଲ ଭାବରେ କହିବୁ। ସେଥିପାଇଁ ତାଙ୍କ ପାଇଁ ବହୁତ ଖୁସି ଲାଗୁଛି।
ଆପଣଙ୍କ ଆଖି ଛଳ ଛଳ ହେଇଯାଇଛି ଏବଂ ଏଇଟା ଖୁସିର ଲୁହ।
ଆଜ୍ଞା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଦୁଇ ଜଣ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ ଏବଂ ତା ସହିତ ଆମ ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଆସିଯିବେ ସାମ୍ନାକୁ। ଉଭୟ ଦମ୍ପତି ବର୍ତ୍ତମାନ ମଞ୍ଚ ଉପରେ, ଗୁରୁଦେବ ମଧ୍ୟ ଆସିସାରିଛନ୍ତି ମଞ୍ଚ ଉପରକୁ ଏବଂ ଜ୍ଞାନଗୁରୁ କାର୍ଯ୍ୟକ୍ରମରେ ଆଜିର ଅଧ୍ୟାୟରେ ବିଜେତା ସାଜିଥିବା ପ୍ରଥମ ଦମ୍ପତି ଅମୃତ ରଞ୍ଜନ ଦାସ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ପ୍ରଜ୍ଞା ଲିପ୍ସା କର ମ୍ୟାଡ଼ାମ, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ବର୍ତ୍ତମାନ ଏହି ମଞ୍ଚରେ ଆମେ ଆପଣଙ୍କୁ ଜ୍ଞାନଗୁରୁ ଉପାଧିରେ ସମ୍ମାନିତ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ, ସେ ସ୍ୱହସ୍ତରେ ଜ୍ଞାନଗୁରୁର ଉପାଧି ପ୍ରଦାନ କରିବେ ଆମର ପ୍ରଥମ ଦମ୍ପତିଙ୍କୁ। ତା ସହିତ ଆମେ ଚାହିଁବୁ ପ୍ରାର୍ଥନାର ଏଇ ପଦକ ପ୍ରଦାନ କରିବା ପାଇଁ।
ଏ ପଦକଟି ମୁଁ ପ୍ରଦାନ କରିବା ଅପେକ୍ଷା, ଯେହେତୁ ଆଜି ଦମ୍ପତିଙ୍କର କାର୍ଯ୍ୟକ୍ରମ, ତେଣୁ ବିଜେତା ଦମ୍ପତିଙ୍କର ଧର୍ମପତ୍ନୀ ତାଙ୍କର ପତିଙ୍କର ବେକରେ ଏଇଟା ଦିଅନ୍ତୁ, ସବୁଠୁ ଭଲ।
ମୁଁ ପୁଣି ଥରେ ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ, ପ୍ରଦାନ କରିବେ ଆଧ୍ୟାତ୍ମିକ ପୁସ୍ତକ ଆମର ଦ୍ୱିତୀୟ ଦମ୍ପତିଙ୍କୁ। ଉଭୟ ଦମ୍ପତି ଖୁବ୍ ସୁନ୍ଦର ଭାବରେ ଆଜି ଅଧ୍ୟାୟରେ ଖେଳିଛନ୍ତି ଜ୍ଞାନଗୁରୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଧ୍ୟାତ୍ମିକ ପୁସ୍ତକ ପାଇଥିବାରୁ ଏବଂ ଆମର ବିଜେତା ଦମ୍ପତିଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜ୍ଞାନଗୁରୁ ଉପାଧି ଏ ମଞ୍ଚରେ ସାଉଁଟିଥିବାରୁ। ବର୍ତ୍ତମାନ এই ମଞ୍ଚରୁ ଆମେ ଆପଣଙ୍କୁ ସସମ୍ମାନେ ବିଦାୟ ଦେବୁ। Thank you so much. ଆମର ପରବର୍ତ୍ତୀ ଦୁଇ ଜଣ ଦମ୍ପତି ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଲେଣି ଆମ ସହିତ ଜ୍ଞାନର ଖେଳ ଖେଳିବା ପାଇଁ। ତାହେଲେ ତାଙ୍କୁ ସ୍ୱାଗତ କରିବା। ଆମର ପ୍ରଥମ ଦମ୍ପତି ହେଉଛନ୍ତି ଚନ୍ଦନ କର ଏବଂ ତାଙ୍କର ଧର୍ମପତ୍ନୀ ସବିତା କର, ଆସୁଛନ୍ତି କେନ୍ଦ୍ରାପଡ଼ାରୁ। ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ ଜ୍ଞାନଗୁରୁର ଏ ମହାମଞ୍ଚକୁ। ପ୍ରଥମେ କୁହନ୍ତୁ, ଜ୍ଞାନଗୁରୁକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି। କେତେ ଦିନର ଚେଷ୍ଟା ପରେ ଆଜି ଆସିଛନ୍ତି?
ମାନେ 2 ବର୍ଷ, 3 ବର୍ଷ।
3 ବର୍ଷ ହେଲା ଆପଣ ଚେଷ୍ଟା କରୁଥିଲେ?
ଆମର ଚେଷ୍ଟା ନୁହେଁ, ଆମ ଶାଶୁ ମାଙ୍କର ଚେଷ୍ଟା।
ଆଜ୍ଞା, ପରିବାରରେ ସମସ୍ତେ ଚାହୁଁଥିଲେ ଆପଣ ଯାଆନ୍ତୁ ଜ୍ଞାନଗୁରୁକୁ।
ଆଜ୍ଞା।
ଆଚ୍ଛା, ଖେଳିବା ପାଇଁ ଆଜି ପ୍ରସ୍ତୁତ ନା ନାହାନ୍ତି?
ବିଲକୁଲ ବିଲକୁଲ ପ୍ରସ୍ତୁତ।
ପୁରା ପ୍ରସ୍ତୁତି ସହିତ ଆସିଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ ଆପଣଙ୍କ ସହିତ ଖେଳିବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନିଜର ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେମାନେ ଆସିଛନ୍ତି ଜଗତସିଂହପୁରରୁ, ବିଷ୍ଣୁଚରଣ ଦଳାଇ ଏବଂ ତାଙ୍କର ଧର୍ମପତ୍ନୀ ପ୍ରାଞ୍ଜଲତା ରାଉତ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆପଣ ଦୁଇ ଜଣଙ୍କୁ ଜ୍ଞାନଗୁରୁର ମଞ୍ଚରେ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲରେ ଅଛୁ।
କେତେ ଭଲ ଅଛନ୍ତି?
ବହୁତ ଭଲରେ। ବହୁତ ଦିନରୁ ଆଶା ଥିଲା ପୁଣି ଥରେ ଜ୍ଞାନଗୁରୁ ସିଜନ୍ 3 ହୁଅନ୍ତା କି ମୁଁ ପୁଣି ଥରେ ଆସନ୍ତି, ତ ସେୟା ହେଲା। ଜ୍ଞାନଗୁରୁ ସିଜନ୍ 3 ପୁଣି ହେଲା, ତ ପୁଣି ଆମକୁ ଆସିବା ପାଇଁ ସୌଭାଗ୍ୟ ମିଳିଲା। ସେଥିପାଇଁ ମୁଁ ବହୁତ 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 ଖୁସି।
ଆପଣ ସିଜନ୍ 1ରେ, 2ରେ ଆସିଥିଲେ?
ଆଜ୍ଞା, ମୁଁ ସିଜନ୍ 2ରେ ଆସିଥିଲି।
2ରେ ଆସିଥିଲେ?
ଆଜ୍ଞା।
ପୁଣି ଥରେ ସିଜନ୍ 3ରେ ଆପଣ ଆସିଛନ୍ତି।
ଆଜ୍ଞା।
ବାহ, ବହୁତ ଖୁସି କଥା। ଆମ ଜ୍ଞାନଗୁରୁ କାର୍ଯ୍ୟକ୍ରମ ଆପଣଙ୍କୁ ପୁଣି ଥରେ ଟାଣି ଆଣିଛି।
ଆଜ୍ଞା।
ସାର୍, ଆପଣ ଆସିଥିଲେ ନା ନାଇଁ ଆଗରୁ?
ଆସିନି।
ଆପଣ ବୋଧେ ୱେଟ୍ କରିଥିଲେ ଯେ କେବେ ମ୍ୟାଡ଼ମଙ୍କ ସହିତ ଯିବାକୁ ସୁଯୋଗ ମିଳିବ, ତାପରେ ଆସିବେ।
ଆଜ୍ଞା।
ଠିକ୍ ଅଛି, ଆପଣ ଦୁଇ ଜଣଙ୍କ ସହିତ ଆମେ ଜ୍ଞାନଗୁରୁ ଖେଳିବା ପାଇଁ ବହୁତ ଖୁସି ଅଛୁ। ସ୍ଥାନ ଗ୍ରହଣ କରନ୍ତୁ। ଆମ ଗୁରୁଦେବ ଆସନ ଗ୍ରହଣ କରିସାରିଛନ୍ତି ପୂର୍ବରୁ ଏବଂ ଆମର ଉଭୟ ଦମ୍ପତି ନିଜ ନିଜର ସ୍ଥାନ ଗ୍ରହଣ କରିସାରିଲେଣି। ତାହେଲେ ଆଉ ଅପେକ୍ଷା କୋଉଥିପାଇଁ ଆଜ୍ଞା? ଚାଲନ୍ତୁ ଏଇ ଦମ୍ପତିମାନଙ୍କ ଭିତରୁ ଆଜି ଖୋଜିବା କେଉଁ ଦମ୍ପତି କେତେ ଜାଣନ୍ତି। ଉଭୟ ଯୋଡ଼ି ନିଜ ନିଜ ସ୍ଥାନରେ ଛିଡ଼ା ହେଇସାରିଛନ୍ତି ଏବଂ ଉଭୟ ଦମ୍ପତିଙ୍କୁ ଦେଖିଲେ ଲାଗୁଛି ଆମ ଜ୍ଞାନଗୁରୁ ମଞ୍ଚ ପାଇଁ ପୂର୍ଣ୍ଣ ପ୍ରସ୍ତୁତି ସହିତ ଆସିଛନ୍ତି। ତେବେ ଆମର ପ୍ରଥମ ଦମ୍ପତି ଚନ୍ଦନ ସାର୍ ଏବଂ ସବିତା ମ୍ୟାଡ଼ାମ। ଘର ଆପଣଙ୍କର କେନ୍ଦ୍ରାପଡ଼ା। କ'ଣ କରନ୍ତି ସାର୍?
ଟିଚରସିପ୍ କରେ।
ଟିଚରସିପ୍ କରନ୍ତି?
ଆଜ୍ଞା।
ଛୋଟ ପିଲାଙ୍କୁ ଆପଣ ପାଠ ପଢ଼ାନ୍ତି?
ଆଜ୍ଞା।
ଆଉ କୋଉ କୋଉ ଜିନିଷରେ ରୁଚି ଅଛି?
ସଙ୍ଗୀତ ବି ଶିକ୍ଷା କରୁଛେ ନିଜେ।
ମ୍ୟାଡ଼ାମଙ୍କ ଠାରୁ କିଛି ଜାଣିବାକୁ ଚାହିଁବି, କିଛି କେବେ ଦୁର୍ଘଟଣା ହେଇଛି?
ତାଙ୍କ ଆଖି ଆଗରୁ ଟୋଟାଲ ଭଲ ଥିଲା, ଭଲ ଥିଲା। ବିକମ୍ କଲେ, ତାପରେ ବିଡି କଲେ, ବିଡି କଲା 2 ବର୍ଷ ଭିତରେ ଲାଷ୍ଟ ଫାଇନାଲ୍ ଯିବେ, ତେବେ ତାଙ୍କ ଆଖି ଖରାପ ହେଇଗଲା। କରୋନା ପୂର୍ବରୁ ଖରାପ ହେଇଗଲା। ଗୀତ ବି ଶିଖିଛନ୍ତି ଆଉ ହାରମୋନିୟମ ନିଜେ ବଜାନ୍ତି, ପିଲାଙ୍କୁ ବି ପାଠ ପଢ଼ାନ୍ତି।
ତାହେଲେ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲେ?
ଆଜ୍ଞା।
କରୋନା ସମୟ ପରଠୁ ସାର୍ଙ୍କ ଆଖି ଖରାପ ହେଲା। ସାର୍ ଦେଖିପାରନ୍ତି?
ହଁ, ଅଳ୍ପ ବାଟରେ ଦେଖିପାରନ୍ତି, ଏତିକି ବାଟରେ ଦେଖିପାରନ୍ତି।
ତା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏଇଟା ନିହାତି ଭାବରେ ବହୁତ ଖୁସିର କଥା, ବହୁତ ଗର୍ବର କଥା। ନିଜ ଇଚ୍ଛା ଶକ୍ତିକୁ ବଞ୍ଚେଇକି ରଖିଛନ୍ତି। ବର୍ତ୍ତମାନ ଆମେ କଥା ହେବା ଆମର ପରବର୍ତ୍ତୀ ଦମ୍ପତିଙ୍କ ସହିତ। ମ୍ୟାଡ଼ାମ, ସାର୍, ଘର ଜଗତସିଂହପୁର। ଜଗତସିଂହପୁର।
ଜଗତସିଂହପୁର ନାଉଗାଁ।
ନାଉଗାଁ।
ଆଜ୍ଞା।
ଆପଣଙ୍କ ଗାଁରେ ସବୁଠୁ ଫେମସ୍ କ'ଣ?
ଆମ ଗାଁରେ ଶାଳଜଙ୍ଗା ମଠ ଅଛି, ମହିମା ଆଶ୍ରମର। ଆମର ଜୋରନ୍ଦା ପ୍ରଥମ, ଦ୍ୱିତୀୟ ଯଦି ଗଣାଯିବ ତାହେଲେ ଶାଳଜଙ୍ଗା ମଠ ଗଣାଯିବ। ସେଠି ବହୁତ ମହିମା ଧର୍ମର ସନ୍ଥ ସାଧୁମାନେ ଆସନ୍ତି, ତ ବହୁତ ଫେମସ୍ ସେଇଟା।
ବାହାଘର କେତେ ବର୍ଷ ହେଲା?
ବାହାଘର 12 ବର୍ଷ ହେଲାଣି।
12 ବର୍ଷ?
ଆଜ୍ଞା।
ସାର୍ଙ୍କୁ ଦେଖିଲେ ତ ଜଣା ପଡୁନି 12 ବର୍ଷ ଭଳିଆ।
ଆଜ୍ଞା।
ଠିକ ଅଛି। ମ୍ୟାଡାମ, କୋଉ କାମରେ ବେଶୀ ରୁଚି?
ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ାଏ ପିଲାମାନଙ୍କୁ, ତ ଘରେ ବି ଛୋଟ ଛୋଟ ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଏ। ତ କବିତା ବି ଲେଖେ, ଗୀତ ବି ଗାଏ।
କବିତା ଲେଖନ୍ତି ଆପଣ?
ଆଜ୍ଞା? ଗୀତ ବି ଗାଏ।
ତାହେଲେ ଏଇଟା ତ ବହୁତ ବଢିଆ ମଞ୍ଚ, ଜ୍ଞାନଗୁରୁ ମଞ୍ଚରେ ଅଛନ୍ତି। ଯଦି ପଦ୍ୟଟିଏ ଶୁଣେଇ ଦିଅନ୍ତେ, ଆମେ ଆଗକୁ ବଢି ପାରନ୍ତେ ବଢିଆ ସେ।
କାହିଁ ପାଇଁ ଦେଲୁ ମଣିଷ ଜନମ, ପଚାରୁଛି ଆଜି କହ। ମଣିଷ ହେଇକି ଅମଣିଷ ହେଲି, ସଂସାରରେ ହେଲି ମୋହ। ବିଷୟରେ ମାତି ତୁମକୁ ଭୁଲିଲି, ବୁଡ଼ିଗଲି ପାପ ଭାରେ। କେମିତି ତରିବି ମନେ ହୁଏ ଭାଳି, ମହାପାପୀଟିଏ ମୁରେ।
ବାଃ, ଖୁବ ସୁନ୍ଦର, ଅତି ସୁନ୍ଦର, ଚମତ୍କାର।
Thank you.
ଆରମ୍ଭରୁ ବଢିଆ କବିତାଟିଏ ଶୁଣେଇଛନ୍ତି। ମତେ ଲାଗୁଛି ଯେତେ ସୁନ୍ଦର କବିତା ଶୁଣେଇଲେ, ସେତିକି ସୁନ୍ଦର ଖେଳିବେ ଆମ ଜ୍ଞାନଗୁରୁ ମଞ୍ଚରେ।
ସେଇଟା ତ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିବି, କାହିଁକିନା ମୁଁ ନେକ୍ସଟ ସିଜନରେ ଆସିଥିଲି, ଜ୍ଞାନଗୁରୁ ଉପାଧି ବି ପାଇକି ଯାଇଛି। ତ ଏଇଟା ପାଇବି କି ନ ପାଇବି ସେଟା ତ ମୋର ମନ ଦୁଃଖ ହବନି। ତ ମୁଁ ଆସିଲି ଏଇଟା ପୁଣି ନେକ୍ସଟ ଟାଇମ୍ ଗୁରୁଦେବଙ୍କୁ ବି ଦେଖିଲି, ଗୁରୁଦେବଙ୍କୁ ଦେଖିନଥିଲି, ଫିର୍ ବି ଦେଖିଲି, ଆପଣଙ୍କୁ ବି ଦେଖିଲି, ଆଉ ସବୁ ଟିମ୍ର ମେମ୍ବର ମାନେ ମୋତେ ବହୁତ ଭଲ ଲାଗନ୍ତି, ସେମାନଙ୍କୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ thank you କରିବି ପ୍ରାର୍ଥନାର ଅଲ୍ ଟିମ୍ ମେମ୍ବରମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ ପୁଣି ଗୋଟେ ପ୍ରସ୍ତୁତ କଲେ।
ସମୟ ବହୁତ ଅଛି, ଆପଣଙ୍କ ସହିତ ଆମେ କଥା ହବୁ, ସମୟ କୁଆଡ଼େ ବି ଯାଉନି। ଆପଣ ଧୈର୍ଯ୍ୟ ରଖନ୍ତୁ, ଆରାମରେ କଥା ହୁଅନ୍ତୁ।
ମୁଁ ଟିକେ ଗପୁରୀଟା।
ଠିକ ଅଛି। ବର୍ତ୍ତମାନ ଗୁରୁଦେବଙ୍କ ପାଖକୁ ଆସିବି। ଗୁରୁଦେବ, ଆମର ଉଭୟ ଦମ୍ପତି ପୁରା ପ୍ରସ୍ତୁତ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ଆରମ୍ଭ କରିବା ପାଇଁ ଏଇ ଖେଳକୁ। ଆପଣ କେମିତି ଶୁଭେଚ୍ଛା ଦେବେ?
ମୋର ତ ଶୁଭେଚ୍ଛା ସବୁବେଳେ ସମସ୍ତଙ୍କ ପାଇଁ ଥାଏ।
ଆଜ୍ଞା।
ଏବେ ସିନା ଦମ୍ପତି ଆସିଛନ୍ତି, ଆଗରୁ ସବୁ ବ୍ୟକ୍ତିମାନେ ଆସୁଥିଲେ, ସେମାନଙ୍କ ପ୍ରତି ମଧ୍ୟ ମୋର ଶୁଭେଚ୍ଛା ଥିଲା ଯେ ମୁଁ ସବୁବେଳେ ବସିକିରି ମନରେ ଭାବୁଥାଏ ଇଏ କେମିତି ଜ୍ଞାନଗୁରୁ ଆଡ଼କୁ ଯାଆନ୍ତୁ ଧୀରେ ଧୀରେ ଧୀରେ। ତାଙ୍କ ପାଇଁ ମୁଁ ଶୁଭ ମନାସୁଥାଏ, ବସିକିରି ଚୁପଚାପ ବସିଥାଏ, ଭାବୁଥାଏ ଇଏ କେମିତି ଠିକ୍ ଉତ୍ତରଟା ଦେଇଦିଅନ୍ତେ କି, ଠିକ୍ ଉତ୍ତରଟା ଦେଇଦିଅନ୍ତେ କି। କାରଣ ସମସ୍ତେ ଯେଉଁ ଆଗ୍ରହରେ ଆସିଛନ୍ତି, ସେ ଆଗ୍ରହଟା ପରିପୂର୍ଣ୍ଣ ହେବ ଯେତେବେଳେ ସେମାନେ ଜ୍ଞାନଗୁରୁ ଉପାଧିଟା ପାଇବେ।
ଆଜ୍ଞା।
କମ୍ରେ ଅନ୍ତତଃ ଆଧ୍ୟାତ୍ମିକ ପୁସ୍ତକଟିଏ ପାଇକିରି ଗଲେ ଅନ୍ୟମାନଙ୍କୁ ଦେଖେଇବେ ଯେ ମୁଁ ଯାଇଥିଲି, ଏଇଟା ନେଇକି ଆସିଛି। ତେଣୁ ଏଇ ଦମ୍ପତିମାନଙ୍କ ପ୍ରତି ମୋର ଶୁଭେଚ୍ଛା ରହିବ, ବହୁତ ସୁନ୍ଦର ଖେଳନ୍ତୁ ଏବଂ ଆଧ୍ୟାତ୍ମିକ ଜ୍ଞାନ ସମାଜରେ ଯାଇକରି ବାଣ୍ଟନ୍ତୁ।
ଖୁବ ସୁନ୍ଦର ଭାବରେ ଶୁଭେଚ୍ଛା ଦେଇସାରିଛନ୍ତି ଆମ ଗୁରୁଦେବ ମହୋଦୟ ଏବଂ ଦମ୍ପତିମାନେ ବି ପ୍ରସ୍ତୁତ ହେଇସାରିଛନ୍ତି। ତାହେଲେ ଚାଲନ୍ତୁ ଆମେ ବି ଜାଣିବା କେଉଁ ଦମ୍ପତି କେତେ ଜାଣନ୍ତି। କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ଆମ କାର୍ଯ୍ୟକ୍ରମର ନିୟମ ଆପଣଙ୍କ ସାମ୍ନାରେ ରଖୁଛି। ସର୍ବମୋଟ ରହିବ 5ଟି ପ୍ରଶ୍ନ। 3ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲା ପରେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। 5ଟି ପ୍ରଶ୍ନର ଉତ୍ତର ଦେଇକି ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ। ଆଉ ଯଦି ଉଭୟ ଦମ୍ପତି ଭୁଲ ଉତ୍ତର ଦେବେ, ତାହେଲେ ଉଭୟଙ୍କୁ ନେବାକୁ ପଡ଼ିବ ଏହି ମଞ୍ଚରୁ ବିଦାୟ। ଆରମ୍ଭ ହେବ ଆମର ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡରୁ। ବର୍ତ୍ତମାନ ବୁଝିଗଲେ ନିୟମ? ଖେଳିବା, ଜିତିବା, ରେଡି ତ? ଠିକ୍ ଅଛି। ପ୍ରଥମ ପ୍ରଶ୍ନ ମୁଁ ପଚାରିବି, ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ତାଙ୍କ ପାଖକୁ ଯିବ ପ୍ରଶ୍ନ। ହେଲେ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଠିକ୍ ଅଛି? ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପ୍ରଭୁ ରାମଚନ୍ଦ୍ରଙ୍କ ବଂଶର ନାମ କ'ଣ? ବଜର ଦବେଇଛନ୍ତି ଆମର ଦ୍ୱିତୀୟ ଦମ୍ପତି ମାନେ ପ୍ରାଞ୍ଜୁଲତା ମ୍ୟାଡ଼ାମ ଏବଂ ବିଷ୍ଣୁଚରଣ ସାର୍। ଆପଣଙ୍କର ଅପସନ୍ସ ହେଉଛି ଚନ୍ଦ୍ର, ସୂର୍ଯ୍ୟ, ବୈବସ୍ୱତ, ଅତ୍ରି। ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ରାମଚନ୍ଦ୍ରଙ୍କର ବଂଶର ନାମ କ'ଣ?
ସୂର୍ଯ୍ୟବଂଶୀ।
ଚନ୍ଦ୍ର, ସୂର୍ଯ୍ୟ, ବୈବସ୍ୱତ, ଅତ୍ରି।
ସୂର୍ଯ୍ୟବଂଶୀ।
ଆପଣ ଠିକ୍ ସେ ଜାଣିଛନ୍ତି? ସମୟ ଅଛି ମ୍ୟାଡ଼ାମ, ଟିକେ ଟାଇମ୍ ନିଅନ୍ତୁ।
ନାଇଁ, ସୂର୍ଯ୍ୟ।
ତାଲା ଦେଇଦେଉଛି?
ଆଜ୍ଞା।
ତାଲା ଦେଇଦେଲି ସୂର୍ଯ୍ୟ ବଂଶ ଉପରେ। ଆପଣ ପ୍ରଥମେ ଥରେ ଆସି ସାରିଛନ୍ତି ଜ୍ଞାନଗୁରୁକୁ।
ଆଜ୍ଞା।
ବିଜେତା ବି ହେଇସାରିଛନ୍ତି।
ଆଜ୍ଞା।
ଆଉ ଏଇ ପ୍ରଶ୍ନଟି ଅତି ସହଜ ଥିଲା ମ୍ୟାଡ଼ାମ। ଯଦି ପ୍ରଥମରୁ ଆପଣ ଏମିତି ଖେଳିବେ, ଆମେ ଆଗକୁ କେମିତି ବଢ଼ିବା? କ'ଣ ଭାବିକି ସୂର୍ଯ୍ୟବଂଶ କହିଲେ?
ଶୁଣିଛି ସୂର୍ଯ୍ୟବଂଶ ବୋଲି।
ଆପଣ ଠିକ୍ ଶୁଣିଛନ୍ତି, ସୂର୍ଯ୍ୟବଂଶ ହେଉଛି ସଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ବହୁତ ସୁନ୍ଦର ଭାବରେ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ମୁଁ ଗୁରୁଦେବଙ୍କ ପାଖକୁ ଆସିବି। ଶ୍ରୀ ରାମଚନ୍ଦ୍ରଙ୍କର ସୂର୍ଯ୍ୟବଂଶ, ତା ବିଷୟରେ କିଛି କୁହନ୍ତୁ।
ସୃଷ୍ଟି ଆରମ୍ଭରୁ ବ୍ରହ୍ମାଙ୍କର ପୁତ୍ର ମରିଚି, ମରିଚିଙ୍କର ପୁତ୍ର କଶ୍ୟପ, କଶ୍ୟପଙ୍କର ପୁତ୍ର ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ଠାରୁ ରାମଚନ୍ଦ୍ରଙ୍କ ବଂଶଟା ଆରମ୍ଭ ହୋଇଛି। ତେଣୁ ରାମଚନ୍ଦ୍ରଙ୍କୁ ସୂର୍ଯ୍ୟବଂଶୀ ବୋଲି କୁହାଯାଏ। ଏବଂ ସେଇଥିପାଇଁ ରାମଚନ୍ଦ୍ରଙ୍କୁ ସ୍ତୁତି କଲାବେଳେ ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟରେ ଲେଖିଛନ୍ତି, ତରଣୀ କୂଳର ସାର ଆଶ୍ରିବାରୁ ନିରନ୍ତର, କହେ ଉପଇନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। ତରଣୀ ମାନେ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ କୂଳର ଯିଏ ସାର, ସୂର୍ଯ୍ୟ କୂଳରେ ଯିଏ ଶ୍ରେଷ୍ଠ, ସେ ରାମଚନ୍ଦ୍ରଙ୍କୁ ଉପାସନା କରିବାରୁ ମୁଁ ରାମ ତାରକ ମନ୍ତ୍ର ସିଦ୍ଧ ହେଲି ଏବଂ କବିତ୍ୱ ଶକ୍ତି ଲାଭ କରି କବିତା ରଚନା କରିଛି। ତେଣୁ ସୂର୍ଯ୍ୟବଂଶୀ ଭାବରେ ଏବଂ ସୂର୍ଯ୍ୟଙ୍କ ଠାରୁ ତାପରେ ମଧ୍ୟ ଆହୁରି ଜନ୍ମ ହୋଇଛନ୍ତି, ବୈବସ୍ୱତ ମନୁ ହୋଇଛନ୍ତି, ମନୁଙ୍କ ପରେ ଇକ୍ଷ୍ୱାକୁ ଜନ୍ମ ହୋଇଛନ୍ତି, ଅଜ, ଦିଲ୍ଲୀପ, ରଘୁ, ତା ଦଶରଥ, ତାପରେ ରାମଚନ୍ଦ୍ର। ତେଣୁ ସୂର୍ଯ୍ୟବଂଶଟା ହେଉଛି ତାଙ୍କର ଚିହ୍ନ। ତେଣୁ ରାମଚନ୍ଦ୍ରଙ୍କର ତାଙ୍କର ସିଂହାସନରେ, ତାଙ୍କର ମୁକୁଟରେ ସୂର୍ଯ୍ୟ ଚିହ୍ନ ମଧ୍ୟ ଥାଏ।
ଅତି ସୁନ୍ଦର ଭାବରେ ଶ୍ରୀ ରାମଚନ୍ଦ୍ରଙ୍କର ମହିମା କହିଛନ୍ତି, ତାଙ୍କ ବଂଶ କଥା କହିଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ଖୁସି ଲାଗୁଥିବ ଯେ ପ୍ରଥମ ପ୍ରଶ୍ନ ପାର କରିଦେଲି।
ଆଜ୍ଞା।
କେତେ ସମୟ ଦେଇକି ଆପଣ ପ୍ରିପେୟାର କରିଥିଲେ ଯେତେବେଳେ ଜ୍ଞାନଗୁରୁ ମଞ୍ଚକୁ ଆସିଲେ?
ନାଇଁ, ମୁଁ ସବୁବେଳେ ପିଲାଙ୍କୁ କୁହେ, ଯେତେବେଳେ କ୍ଲାସ୍ରେ ପଢ଼ାଏ, 8 7 ପିଲାଙ୍କୁ କହେ ସବୁବେଳେ, ତ ଯେତେବେଳେ ଆମର ଏକ୍ଜାମ୍ ହେଉଛି ଆମେ ବହିପତ୍ର ଧରିକି ସମସ୍ତେ ପୁଳାଏ ଘୋଷିଦେବା ପାଠ, ଯେ ଆଜି ହେଲା ପରୀକ୍ଷା ଆମେ ଗୁଡ଼ାଏ ଘୋଷିଦେବା, ମନେ ରହିଯିବ ନା, ସେଟା ଭୁଲ କଥା। ଆମେ ସବୁବେଳେ ସବୁବେଳେ ମନେ ରଖୁଥିବା ଯେଉଁ ପାଠ, ଦୈନିକ ଯେଉଁ ପାଠ ପଢ଼ା ହେଲା, ତ ଯଦି ତାକୁ ଆମେ ମନେ ରଖିଥିବା, ତାହେଲେ ଯେତେବେଳେ ଏକ୍ଜାମ୍ ହେବ ସେତେବେଳେ ଆମେ ମନେ ପକେଇଲେ ସେଟା ପୁଣି ମନେ ପଡ଼ିଯିବ। ଆଉ ଜମା ବି ପଢ଼ିବାନି, କିଛି ମନେ ରଖିନଥିବା, ତ ଯେତେବେଳେ ଏଠିକି ଆସିବ ପୁଣି ଘୋଷିଦେବ। ମୁଁ କିଛି ବି ଘୋଷିନି, ଆପଣଙ୍କୁ ସତ କହୁଛି, ମୁଁ କିଛି ବି ଘୋଷିନି। ମୁଁ ପ୍ରାର୍ଥନା ଚ୍ୟାନେଲ୍ ଦେଖେ ସବୁବେଳେ, ମୋତେ ଭଲ ଲାଗେ ସବୁ। ତ ସକାଳ ଆରମ୍ଭ ହେଲେ ମୁଁ ପ୍ରାର୍ଥନା ଚ୍ୟାନେଲରୁ ମୋର ଆରମ୍ଭ ହୁଏ ଭୋର 5ଟାରୁ। ତ ମୁଁ ସତ୍ୟ ସାଇ ବାବାଙ୍କୁ ବହୁତ ଭଲ ପାଏ, ତାଙ୍କୁ ସକାଳୁ ପ୍ରେୟର କରି ମୁଁ ଉଠେ। ତ ତେଣୁକରି ମୁଁ କିଛି ପ୍ରିପେୟାର ହେଇନି, ଯାହା ଆସିବ କହିବି।
ଆଚ୍ଛା ମ୍ୟାଡାମ, ଆପଣ ତ ଟିଚର, ଆପଣ ତ ସବୁବେଳେ ପାଠ ପଢା ବହି ପୁସ୍ତକ ଭିତରେ ରହୁଥିବେ। ସାର୍, ଆପଣ ଆଧ୍ୟାତ୍ମିକ ବହି ପଢାପଢି କରନ୍ତି ନା ନାଇଁ?
ମୁଁ ଏତେ ଇଏ ନାହିଁ, ଟାଇମ୍ ନାହିଁ।
ତାହେଲେ ମ୍ୟାଡାମ ଯାହା ସ୍କୁଲରେ ପଢାନ୍ତି, ଘରକୁ ଆସିକି ଆପଣଙ୍କୁ ବୋଧେ ଆଉ ଥରେ ପଢାନ୍ତି?
ନା, ସାର୍ ଭୁବନେଶ୍ୱରରେ ରୁହନ୍ତି, ମୁଁ ଗାଁରେ ଜଗତସିଂହପୁରରେ ରୁହେ।
ଆଜ୍ଞା, ସାର୍ଙ୍କୁ କୋଉ କାମରେ ବେଶୀ ରୁଚି?
ସାର୍ ଚୁପଚାପ କିଛି କୁହନ୍ତିନି, ତ ସାର୍ ୱାଟର ପ୍ୟୁରିଫାୟର କାମ କରନ୍ତି।
ଆଉ ଟିକେ ବେଶୀ କଥା ହଉଛନ୍ତି ମ୍ୟାଡାମ। ଯାହା ବି ହଉ, ଯୋଡ଼ିଟା ବାଲାନ୍ସ ହେଇଯାଇଛି।
ଆଜ୍ଞା।
ଓକେ, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା।
ଆଜ୍ଞା।
ବର୍ତ୍ତମାନ ମନ ଦେଇକି ଶୁଣିବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରସିଦ୍ଧ ରଚନା କେଶବ କୋଇଲିର ରଚୟିତା କିଏ? ଆପଣଙ୍କର ଅପସନ୍ସ ଗୁଡ଼ିକ ହେଲା ବତ୍ସା ଦାସ, କୃଷ୍ଣ ଦାସ, ମାର୍କଣ୍ଡ ଦାସ ଏବଂ ଅର୍ଜୁନ ଦାସ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଥରେ ଟିକେ ଅପସନ୍ କହିବେ?
କେଶବ କୋଇଲିର ରଚୟିତା କିଏ? ଅପସନ୍ସ ହେଲା ବର୍ଷା ଦାସ, କୃଷ୍ଣ ଦାସ, ମାର୍କଣ୍ଡ ଦାସ, ଅର୍ଜୁନ ଦାସ। କେବେ ଶୁଣିଛନ୍ତି, କୋଉଠି ପଢିଛନ୍ତି, ମନେ ପକାନ୍ତୁ।
ମାର୍କଣ୍ଡେୟ ଦାସ।
ସାର୍ଙ୍କର ମତାମତ ନିଅନ୍ତୁ, ମିଶିକି ଉତ୍ତର ଦିଅନ୍ତୁ।
ସାର୍ କୁହନ୍ତି, ମୁଁ କନଫର୍ମ ନୁହେଁ।
ଆପଣ କ'ଣ କହୁଛନ୍ତି?
ସେଇଥିରେ ଲକ୍ କରିଦିଅନ୍ତୁ।
ମାର୍କଣ୍ଡ ଦାସ। ତାଲା ପଡ଼ିଗଲା ଆପଣଙ୍କର ଉତ୍ତର ଉପରେ। ଆପଣ କହିଲେ ମାର୍କଣ୍ଡ ଦାସ। ସାର୍ ଉତ୍ତର ଜାଣିଥିଲେ ନା ଜାଣିନଥିଲେ ନା କନଫ୍ୟୁଜ ଥିଲେ?
ସାର୍ କହୁଥିଲେ କୃଷ୍ଣ ଦାସ ବୋଲି କୁହନ୍ତୁ, ପୁଣି କହିଲେ ନାଇଁ, ମୁଁ କନଫର୍ମ ନାହିଁ, ତ ତମେ କୁହ।
ଆପଣ ସାର୍ଙ୍କ କଥା କାହିଁକି ମାନିଲେନି ମ୍ୟାଡ଼ାମ? ଆପଣ ଯଦି ସାର୍ଙ୍କ କଥା ମାନିଥାନ୍ତେ ଆଉ ଯଦି ଉତ୍ତର କୃଷ୍ଣ ଦାସ ଦେଇଥାନ୍ତେ, ତାହେଲେ ହୁଏତ ଆପଣଙ୍କର ଉତ୍ତର ଭୁଲ ହେଇଥାନ୍ତା।
ଆଜ୍ଞା।
କିନ୍ତୁ ଆପଣ କହିଲେ ମାର୍କଣ୍ଡ ଦାସ, ଆଉ ଏ ଉତ୍ତର ହେଉଛି ସମ୍ପୂର୍ଣ୍ଣ ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଆପଣ ଦ୍ୱିତୀୟ ପ୍ରଶ୍ନର ମଧ୍ୟ ଖୁବ ସୁନ୍ଦର ଭାବରେ ଉତ୍ତର ଦେଇସାରିଛନ୍ତି।
ଆଜ୍ଞା।
ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଜାଣିଥିଲେ ଏ ବିଷୟରେ?
ଶୁଣିଛି ଟିକେ ଟିକେ ପିଲାବେଳେ, ତ ଏବେ ସଂସାର ଦାୟିତ୍ୱ ବା ପିଲାମାନଙ୍କର ଦାୟିତ୍ୱରେ ଆଉ କିଛି ମନେ ରହୁନି। ଯାହା ବି ପଢ଼େଇଲେ ପୁଣି ଆର ମୁହୂର୍ତ୍ତକୁ ପୁଣି ମନେ ନଥିବ କିଛି। ତ ଶୁଣିଥିଲି କିନ୍ତୁ।
ଠିକ ଅଛି, ବର୍ତ୍ତମାନ ଆମେ ପୁଣି ଥରେ ଆସିବା ଗୁରୁଦେବଙ୍କ ପାଖକୁ। ଏଇ ପ୍ରଶ୍ନର ଉତ୍ତର ବିଷୟରେ ଆମକୁ କିଛି ଆଲୋକପାତ କରନ୍ତୁ।
ଏଇଟା ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ରଚନା, ଘରେ ଘରେ ପରିଚିତ। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ତେଣୁ ଏ ଯେଉଁ କଠୁ କ୍ଷ ପର୍ଯ୍ୟନ୍ତ ଯେଉଁ ଲେଖା ହେଇଛି, ଏଇଟା ଅତି ସୁନ୍ଦର ରଚନା। ଏବଂ କୋଇଲିକୁ ଦେଖିକିରି କିଏ ନା ମା ଯଶୋଦା ବିଳାପ କରୁଛନ୍ତି। କୋଇଲିକୁ ଦେଖିକି କାହିଁ ବିଳାପ କରୁଛନ୍ତି ନା କୃଷ୍ଣ କଳା ରଙ୍ଗର, ତେଣୁ କୋଇଲିଟାକୁ ଦେଖିଦେଲେ ତାଙ୍କର କୃଷ୍ଣ ମନେ ପଡ଼ୁଛନ୍ତି। କୃଷ୍ଣ ପଳେଇଛନ୍ତି ମଥୁରା, ଅକ୍ରୁର ଆସିକି ନେଇଯାଇଛି। ତେଣୁ ମାର ଯେଉଁ ହୃଦୟର ବିଳାପ କୃଷ୍ଣ ବିରହରେ, ପିଲାଟି ପଳେଇଛି ଏବଂ କୋଇଲିଟି ଦେଖିକିରି କୋଇଲି ଯେତେବେଳେ ଡାକୁଛି ତାଙ୍କର କୃଷ୍ଣ କଥା ମନେ ପଡ଼ୁଛି। ତେଣୁ କୃଷ୍ଣଙ୍କର ସବୁ ଗୁଣ ସୁମରିକିରି ସେ କୋଇଲି ଆଗରେ ବୋଲୁଛନ୍ତି। ଇଏ ପାଖାପାଖି 700-800 ବର୍ଷ ତଳର ଇଏ ରଚନା, ଆଉ ଏତେ ସୁନ୍ଦର ରଚନା ଯେ ଘରେ ଘରେ ଲୋକମାନେ ଆକୁ ଜାଣିଛନ୍ତି। ଏବଂ ଆଜିକାଲି ପିଲାମାନେ ଜାଣୁନାହାନ୍ତି, ଆଜିକାଲି ପିଲାମାନେ ତ ପରମ୍ପରାର କିଛି ଜାଣୁନାହାନ୍ତି, ସେ ଅଲଗା କଥା। କିନ୍ତୁ ଯେଉଁମାନେ ଟିକେ ପରମ୍ପରା ବିଷୟରେ ଜାଣନ୍ତି, ସଂସ୍କୃତି ବିଷୟରେ ଜାଣନ୍ତି, ପ୍ରାଚୀନ ସାହିତ୍ୟ ସମ୍ପର୍କରେ ଯେଉଁମାନଙ୍କ ଟିକେ ରୁଚି ଅଛି, ସେମାନେ ନିଶ୍ଚିତ ଭାବରେ ଜାଣିବେ ଯେ କେଶବ କୋଇଲି ଏବଂ ତାର କବି ହେଉଛନ୍ତି ମାର୍କଣ୍ଡ ଦାସ। ଯାହା ବି ହଉ, ଆପଣ ମାନେ ସ୍ପଷ୍ଟ ନଥିଲେ ମଧ୍ୟ କେମିତି କ'ଣ ସ୍ମୃତିରେ କେଉଁଠି ଗୋଟେ ସେ ଥିଲା, ତେଣୁ ସଠିକ୍ ଉତ୍ତରଟା ବାହାରିଲା, ଆପଣଙ୍କ ସ୍ମୃତି ସପୋର୍ଟ କଲା ଆପଣଙ୍କୁ, ଆଉ କ'ଣ ଭଲ ହେଲା।
କେଶବ କୋଇଲିର ଏତେ ସୁନ୍ଦର ପୌରାଣିକ ରଚନାକୁ ଆପଣ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ଗୁରୁଦେବକୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ପୁଣି ଥରେ ଆଗକୁ ବଢ଼ିବା ତୃତୀୟ ପ୍ରଶ୍ନ ଆଡ଼କୁ।
ଆଜ୍ଞା।
ଏବଂ ତୃତୀୟ ପ୍ରଶ୍ନ ମାନେ ଏମିତି ଏକ ସୋପାନ, ଯେଉଁ ପ୍ରଶ୍ନର ଉତ୍ତର ଆପଣ ଠିକ୍ ଦେଲେ ଏଠୁ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକ। ତାହେଲେ ଭାବି ଚିନ୍ତିକି ଉତ୍ତର ଦେବେ। ମୁଁ ସବିତା ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି ଯେ ଦୁଇଟି ପ୍ରଶ୍ନ ଆମର ଦ୍ୱିତୀୟ ଦମ୍ପତି ଠିକ୍ ଠିକ୍ ଉତ୍ତର ଦେଲେଣି, ଆପଣ କ'ଣ ଚାହୁଁଛନ୍ତି, ତୃତୀୟ ପ୍ରଶ୍ନ ଠିକ୍ ଦେବେ ନା ଭୁଲ ଦେବେ? ଠିକ୍ ଦିଅନ୍ତୁ।
ଠିକ୍ ଦିଅନ୍ତୁ।
ତାହେଲେ ଆପଣ ଖେଳିପାରିବେନି।
ନା ନା, ସିଏ ତାଙ୍କ ଯେପର୍ଯ୍ୟନ୍ତ ତାଙ୍କୁ ଆସୁଛି ସେ ପର୍ଯ୍ୟନ୍ତ କୁହନ୍ତୁ।
ଆଚ୍ଛା, ଠିକ୍ ଅଛି। ପ୍ରଶ୍ନଟିକୁ ଠିକ୍ ଭାବରେ ଶୁଣିବେ। ପ୍ରଶ୍ନଟି ହେଉଛି, ଭାଗବତରେ ବର୍ଣ୍ଣିତ ପିଙ୍ଗଳା ବେଶ୍ୟା ଶେଷରେ କ'ଣ କଲା? ଅପସନ୍ସ ଗୁଡ଼ିକ ହେଲା ଆତ୍ମହତ୍ୟା କଲା, ବନଗମନ କଲା, ସନ୍ନ୍ୟାସିନୀ ହେଲା, କୃଷ୍ଣ ଭକ୍ତ ହେଲା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ପ୍ରଶ୍ନ ହେଲା, ଭାଗବତରେ ବର୍ଣ୍ଣିତ ପିଙ୍ଗଳା ବେଶ୍ୟା ଶେଷରେ କ'ଣ କଲା? ଆତ୍ମହତ୍ୟା କଲା, ବନଗମନ କଲା, ସନ୍ନ୍ୟାସିନୀ ହେଲା ନା କୃଷ୍ଣ ଭକ୍ତ ହେଲା? ସଠିକ ଉତ୍ତର ଦେଲେ ଆପଣ ଆଧ୍ୟାତ୍ମିକ ପୁସ୍ତକ ଜିତିପାରିବେ। ଭୁଲ ଉତ୍ତର ଦେଲେ ପ୍ରଶ୍ନଟି ଚାଲିଯିବ ପ୍ରଥମ ଦମ୍ପତିଙ୍କ ପାଖକୁ।
କୃଷ୍ଣ ଭକ୍ତ ହେଲା।
କୃଷ୍ଣ ଭକ୍ତ ହେଲା।
ଆଜ୍ଞା।
ତାଲା ଦଉଛି, ଦେଇଦେଲି ତାଲା ଏବଂ ଚାବି ଆଉ କାହା ହାତରେ ବି ନାହିଁ। ଚାହିଁଲେ ବି ଆଉ ପ୍ରଶ୍ନ ବଦଳେଇ ହେବନି କି ଉତ୍ତର ବି ବଦଳେଇ ହେବନି। ଯାହା କହିଛନ୍ତି କହିଦେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଭାଗ୍ୟ ନିର୍ଣ୍ଣୟ କରିବ। ମ୍ୟାଡ଼ାମ।
ଆଜ୍ଞା।
ଆହୁରି ତିନୋଟି ଅପସନ୍ ଥିଲା।
ଆଜ୍ଞା।
ଆପଣ ଶୁଣିଲେ ସବୁ ଅପସନ୍ସ ଗୁଡ଼ାକୁ ଠିକ୍ ସେ?
ସନ୍ନ୍ୟାସିନୀ ହେଲା ବୋଲି ଭାବୁଥିଲି, କିନ୍ତୁ ସାର୍ କହିଲେ।
ଯଦି ଏ ପ୍ରଶ୍ନଟି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ ଯାଇଥାନ୍ତା, କ'ଣ ଉତ୍ତର ଦେଇଥାନ୍ତେ?
ସନ୍ନ୍ୟାସିନୀ।
ସନ୍ନ୍ୟାସୀ କହିଥାନ୍ତେ ଆପଣ। ଆପଣ କହିଲେ କୃଷ୍ଣ ଭକ୍ତ।
ଆଜ୍ଞା।
ଆପଣ ଦେଇଥିବା ଉତ୍ତର ହେଉଛି ବିଲକୁଲ ସଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ତୃତୀୟ ପ୍ରଶ୍ନର ମଧ୍ୟ ଉତ୍ତର ଆପଣ ଠିକ ଭାବରେ ଦେଇଛନ୍ତି ଏବଂ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ମ୍ୟାଡାମ ପ୍ରାଞ୍ଜୁଲତା ରାଉତ ଏବଂ ବିଷ୍ଣୁ ଚରଣ ସାର୍।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ତ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ତ ଭାବିନଥିଲି କେବେ ତ ପୁଣି ଆଧ୍ୟାତ୍ମିକ ପୁସ୍ତକ ପୁଣି ଗୋଟେ ପାଇବି ବୋଲି। ଆମ ଗାଁରେ ସମସ୍ତେ କୁହନ୍ତି ଜ୍ଞାନଗୁରୁକୁ ଆପଣ ଯାଆନ୍ତି ତ ଏ ଯେଉଁ ବହି ଆଣନ୍ତି ସବୁବେଳେ ପଢ଼ନ୍ତି। ମୁଁ ଗୋଟେ ବହି ନେଇଥିଲି, ଆଧ୍ୟାତ୍ମିକ ବହି। ତ ମୋ ଗାଁରେ ଯେଉଁ ଆମର ଅଛନ୍ତି ସବୁ ଜେଜେମାନେ, ତ ମୁଁ ତାଙ୍କୁ କୁହେ, ମୋ ବାପଘର ଗାଁ ଘୋଡ଼ାଂଶ, ତ ମୋ ଶାଶୁଘର ଗାଁ, ସମସ୍ତଙ୍କୁ ଜେଜେଙ୍କୁ ବି କହେ ତ ମୁଁ ପଢ଼େ ବୋଲି। ତ ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ ବହୁତ ଆଶୀର୍ବାଦ ବି କରନ୍ତି। ଯାଇ ହଉ।
ଆପଣ ୟା ପୂର୍ବରୁ ଜ୍ଞାନଗୁରୁ ବିଜେତା ହେଇଥିଲେ, ସବୁ ନେଇକି ଯାଇଥିଲେ ପୁସ୍ତକ, ତାକୁ ପଢିକି ପୁଣି ଥରେ ଆସିଲେ ଏବଂ ଏବେ ବର୍ତ୍ତମାନ ଆଉ ଥରେ ଆପଣ ବହି ଜିତି ସାରିଛନ୍ତି।
ଆଜ୍ଞା।
ବହୁତ ଖୁସି କଥା। ବର୍ତ୍ତମାନ ଆମେ ପୁଣି ଆଗକୁ ବଢିବା ଆମର ଚତୁର୍ଥ ପ୍ରଶ୍ନ ଆଡ଼କୁ।
ଆଜ୍ଞା।
ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
କେଉଁ ମୁନିଙ୍କ ସାପରେ ସଗର ପୁତ୍ରମାନେ ଭସ୍ମ ହୋଇଯାଇଥିଲେ?
ଆଜ୍ଞା।
ଅପସନ୍ସ ଗୁଡ଼ିକ ହେଲା କପିଳ, ପରଶୁରାମ, ଭୃଗୁ, ଅଷ୍ଟବକ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। କେଉଁ ମୁନିଙ୍କ ସାପରେ ସଗର ପୁତ୍ରମାନେ ଭସ୍ମ ହେଲେ? କପିଳ, ପରଶୁରାମ, ଭୃଗୁ, ଅଷ୍ଟବକ୍ର। ସମୟ ଗଡ଼ି ଗଡ଼ି ଯାଉଛି।
କପିଳ ମୁନି।
ସଠିକ ଉତ୍ତର ଦଉଛନ୍ତି?
ଆଜ୍ଞା।
ଲାଗୁଛି ଠିକ ହବ। ଆପଣଙ୍କର ସମୟ ସରିଯାଇଛି ମ୍ୟାଡାମ, ଜଲ୍ଦି କୁହନ୍ତୁ ଆଉ।
ସେ ଲକ୍ କରିଦିଅନ୍ତୁ।
ଲକ୍ କରିଦେବି। ଆଉ ମାତ୍ର 3 ସେକେଣ୍ଡ ରହିଲା। ତାଲା ପକେଇଦେଲି ଆପଣଙ୍କ ଉତ୍ତର ଉପରେ। ଆପଣ କହିଲେ କପିଳ। କପିଳ ନ କହିକି ଯଦି ଆପଣ ଅଷ୍ଟବକ୍ର କହିଥାନ୍ତେ, ହୁଏତ ଆପଣଙ୍କର ଉତ୍ତର ଭୁଲ ହେଇଥାନ୍ତା।
ସାର୍ ସେୟା କହୁଥିଲେ ଅଷ୍ଟବକ୍ର କହିବା ପାଇଁ। ମୁଁ କହିଲି ନାଇଁ, ଅଷ୍ଟବକ୍ର ମୁନି ତ ଅଭିଶାପ ପାଇଁ ବଙ୍କା ହେଇଥିଲେ।
ଭଲ ହେଲା ସାର୍ଙ୍କ କଥା ଶୁଣିଲେନି, କିନ୍ତୁ ଆପଣ କହିଲେ କପିଳ।
ଆଜ୍ଞା।
ହେଲେ ଆପଣଙ୍କ ଉତ୍ତର ମଧ୍ୟ ସାର୍ଙ୍କ ଉତ୍ତର ଭଳି ଭୁଲ ନୁହେଁ, ଠିକ ଉତ୍ତର ଦେଇଛନ୍ତି ଆପଣ। କପିଳ ହେଉଛି ବିଲକୁଲ ସଠିକ ଉତ୍ତର।
ଆଜ୍ଞା।
ଆପଣ ଚତୁର୍ଥ ପ୍ରଶ୍ନର ଅତି ସୁନ୍ଦର ଭାବରେ ଉତ୍ତର ଦେଇ ଚାଲିଛନ୍ତି।
ଆଜ୍ଞା।
ଲାଗୁଛି ଗତ ଥରର ଜ୍ଞାନଗୁରୁ ବହି ପୁରା ଘୋଷି ଦେଇଛନ୍ତି।
ପଢ଼ିଛି ତ ବହି କିନ୍ତୁ।
ଆଚ୍ଛା, ଏଠି ତ ଆପଣଙ୍କର ହସ ବଢି ବଢି ଚାଲିଛି, କିନ୍ତୁ ଆମ ପ୍ରଥମ ଦମ୍ପତି ମୁହଁ ଶୁଖେଇ ଦେଲେଣି। ମ୍ୟାଡାମ, କ'ଣ ଲାଗୁଛି, ଆପଣଙ୍କ ପାଖକୁ ସୁଯୋଗ ଫେରିବ? ଦେଖାଯାଉ। ସାର୍ କିଛି କହୁନାହାନ୍ତି, ସାର୍ କିଛି କୁହନ୍ତୁ।
ଆକ୍ଚୁଆଲି କିଛି ନାହିଁ, ମତଲବ କି ମାନେ ସେ ଜିତୁଛନ୍ତି, ଖୁସି ଲାଗୁଛି, ଯାହା ହଉ।
ପ୍ରଶ୍ନର ଉତ୍ତର ଦେଇପାରୁଛି।
ଯାହା ହଉ, ସେ ମାନେ ପ୍ରଥମ ଥରର ଯେଉଁ ଅନୁଭବ ନେଇକି ଯାଇଛନ୍ତି, ସେ ସେକେଣ୍ଡ ଥର ସେଟା କଣ୍ଟିନ୍ୟୁ କରୁଛନ୍ତି, ଭଲ ଲାଗିଲା।
ତାହେଲେ ଆମେ ଚାହିଁବୁ ଯଦି ଆଜି ଆପଣ ଆଗକୁ ଖେଳନ୍ତୁ କି ନ ଖେଳନ୍ତୁ, ଆପଣ ମଧ୍ୟ ଭଲ ଅନୁଭବ ନେଇକି ଯିବେ। କ'ଣ କରିବାକୁ ବେଶୀ ଭଲ ପାଆନ୍ତି ଖାଲି ସମୟରେ?
ମୁଁ ଟେଲରିଂ କରେ, ପିଲାଙ୍କୁ ପଢ଼ାଏ।
ଛୋଟ ପିଲାଙ୍କର ଡ୍ରେସ୍ ସିଲେଇ କରନ୍ତି?
ଛୋଟ ପିଲାମାନେ, ବଡ଼ ପିଲାଙ୍କର।
ସମସ୍ତଙ୍କର ସିଲେଇ କରନ୍ତି। ବାह, ବଢ଼ିଆ କାମଟେ କରୁଛନ୍ତି। ଆମେ ସମସ୍ତେ ଖୋଜୁ ଯେତେବେଳେ ବି କେଉଁ ସୁଟିଂ ଥିବ କି କେଉଁଠି କାମ ଥିବ, କେଉଁଠି ଗୋଟେ ଭଲ ଟେଲର ଆମକୁ ମିଳିଲେ ଆମ ପାଇଁ ଭଲ ଡିଜାଇନ୍ କରିଦେଇ ପାରିବେ, ଭଲ ଭଲ ଡ୍ରେସ୍ ସିଲେଇ ଦେଇପାରିବେ। ଯାହା ବି ହଉ, ଅନେକ ଝିଅଙ୍କର ଟେନସନ୍ ଆପଣ ଦୂର କରୁଛନ୍ତି। ସାର୍ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ସଙ୍ଗୀତ ସାଧନା କରେ ଅଳ୍ପ।
ସଙ୍ଗୀତ ସାଧନା କରନ୍ତି।
ଗୀତ ଗାଆନ୍ତି?
ନିଶ୍ଚିତ।
ତାହେଲେ ଆମେ ଚାହିଁବୁ ଆମ ଜ୍ଞାନଗୁରୁର ମଞ୍ଚରେ ଗୋଟେ ସୁନ୍ଦର ଗୀତ ଆମ ସମସ୍ତଙ୍କ ପାଇଁ ଶୁଣେଇବେ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ ରେ, କି ଦୁଃଖ କହିବି ତୋତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ। ତୋ ଦୁଃଖ ମୋ ଦୁଃଖ ଦୂରତା ମାପିଲେ, ତୋ ଦୁଃଖ ମୋ ଦୁଃଖ ଦୂରତା ମାପିଲେ, ମାଟି ଥୁ ଆକାଶ ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ ରେ, କି ଦୁଃଖ କହିବି ତୋତେ।
ଖୁବ ସୁନ୍ଦର ଗୀତଟେ ଗାଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଅତି ମନଛୁଆଁ ଗୀତ, ହୃଦୟସ୍ପର୍ଶୀ ଗୀତ, ବହୁତ ସୁନ୍ଦର ଭାବେ ଗାଇଲେ। ବର୍ତ୍ତମାନ ଆମେ ପୁଣି ଥରେ ଜ୍ଞାନର ଖେଳ ଆଡ଼କୁ ବଢ଼ିବା, ପ୍ରତିଯୋଗିତାକୁ ଆଗକୁ ବଢ଼େଇବା ଏବଂ ଇଏ ସାଧାରଣ ପ୍ରଶ୍ନ ନୁହେଁ ମ୍ୟାଡ଼ାମ, ଇଏ ହେଉଛି ପଞ୍ଚମ ପ୍ରଶ୍ନ। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇସାରିଛନ୍ତି, ଖୁବ ସୁନ୍ଦର ଭାବରେ ଖେଳି ଚାଲିଛନ୍ତି ଏବଂ ଜ୍ଞାନଗୁରୁର ବିଜେତା ହେବା ପାଇଁ ମାତ୍ର ଗୋଟିଏ ପ୍ରଶ୍ନ ଦୂରରେ।
ଆଜ୍ଞା।
ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଜମା ତରତର ହେବେନି, ଭଲ ଭାବରେ ପ୍ରଶ୍ନ ଶୁଣିବେ, ଦେଖିବେ ଆଉ ଉତ୍ତର ଦେବେ।
ଆଜ୍ଞା।
ମୁଁ ଦେଖିବେ ଏଇଥିପାଇଁ କହିଲି କାହିଁକିନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ଭିଜୁଆଲ। ଆପଣଙ୍କୁ ଗୋଟେ ଭିଜୁଆଲ ଦେଖାହେବ, ତାକୁ ଦେଖିକି ଆପଣ ପ୍ରଶ୍ନ ଶୁଣିବେ, ଉତ୍ତର ଦେବେ।
ଆଜ୍ଞା।
ଆମ ରାଜ୍ୟରେ ଗୋଟିଏ ସ୍ଥାନରେ ଏକ ଭବ୍ୟ ବୌଦ୍ଧ ମନ୍ଦିର ନିର୍ମିତ ହୋଇଛି, ତାହା କେଉଁ ସ୍ଥାନରେ ଅବସ୍ଥିତ? ଭିଜୁଆଲ ଦେଖନ୍ତୁ। ଆପଣଙ୍କର ଅପସନ୍ସ ଗୁଡ଼ିକ ହେଲା ଗଜପତି ଜିଲ୍ଲା, ରାୟଗଡ଼ା, ରାଉରକେଲା, ସମ୍ବଲପୁର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ।
ଆଉ ସବୁ ଡିଷ୍ଟ୍ରିକ୍ଟ ନାଁ ଟିକେ ଆଉ ଥରେ କହିବେ ସେଇଟା।
ଅପସନ୍ସ ହେଲା ଗଜପତି ଜିଲ୍ଲା, ରାୟଗଡ଼ା, ରାଉରକେଲା, ସମ୍ବଲପୁର। କୋଉଠି ଶୁଣିଛନ୍ତି କି ପଢ଼ିଛନ୍ତି କି ଦେଖିଛନ୍ତି, ଟିକେ ମନେ ପକାନ୍ତୁ।
ଗଜପତି ମୁଁ କହୁଛି।
ତାହେଲେ ସାର୍ କନଫ୍ୟୁଜ୍ ଅଛନ୍ତି।
ସାର୍ କହିବେ ମୁଁ କନଫ୍ୟୁଜ୍।
ସମୟ ଗଡ଼ି ଗଡ଼ି ଚାଲିଛି। ଗୋଟିଏ ଉତ୍ତର ଦିଅନ୍ତୁ, ତାଲା ଦେବି।
ଗଜପତି।
ଗଜପତି। ଗଜପତି ଉପରେ ତାଲା ଦେଲି। ଜାଣିବା ଗଜପତି ସଠିକ ଉତ୍ତର କି ନାହିଁ। ଯେହେତୁ ଏ ପ୍ରଶ୍ନଟି ହେଉଛି ପଞ୍ଚମ ପ୍ରଶ୍ନ ଏବଂ এই ପ୍ରଶ୍ନ ଡିସାଇଡ୍ କରିବ ଆଜି ଆପଣ ଏଠୁ ବିଜେତା ହେଇକି ଯିବେ ନା ନାହିଁ। ଆଚ୍ଛା, ଯଦି ଏ ପ୍ରଶ୍ନଟି ଆମର ପ୍ରଥମ ଦମ୍ପତିଙ୍କୁ ମିଳିଥାନ୍ତା, କ'ଣ ଉତ୍ତର ରଖିଥାନ୍ତେ?
ଗଜପତି।
ଗଜପତି କହିଥାନ୍ତେ?
ଗଜପତି ହେଇଥାନ୍ତା।
ଠିକ୍ ଅଛି, ଉଭୟ ଦମ୍ପତି ଉତ୍ତର ରଖିସାରିଛନ୍ତି, କିନ୍ତୁ ଦ୍ୱିତୀୟ ଦମ୍ପତିଙ୍କ ସହିତ ଆମେ ଖେଳୁଛୁ, ବିଷ୍ଣୁ ସାର୍ ଏବଂ ପ୍ରାଞ୍ଜୁଲତା ମ୍ୟାଡ଼ାମଙ୍କ ସହିତ। ଉତ୍ତର ରଖିସାରିଛନ୍ତି, ବର୍ତ୍ତମାନ ଜାଣିବା ଉତ୍ତର ଠିକ୍ ନା ଭୁଲ। ଆପଣଙ୍କର ଦେଇଥିବା ଏଇ ଉତ୍ତର ମାନେ ଗଜପତି ଜିଲ୍ଲା, ଗଜପତି ଜିଲ୍ଲା ହେଉଛି ଠିକ୍ ଉତ୍ତର। ସମ୍ପୂର୍ଣ୍ଣ ଭାବେ ସଠିକ ଉତ୍ତର ଦେଇଛନ୍ତି ପଞ୍ଚମ ପ୍ରଶ୍ନର ଏବଂ ଜିତି ସାରିଛନ୍ତି ଜ୍ଞାନ ଗୁରୁର ଉପାଧି। ଖୁବ ଜୋରସେ କରତାଳି ହେଇଯାଉ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଅନୁଭବ ହେଉଛି?
ଏତେ ଯେ ମୁଁ ଏହା ସବୁବେଳେ ଭାବେ, ଯଦି ମୁଁ ଯେଉଁଠି ପଦାର୍ପଣ କରେ ସବୁ ମୋ ବାପା ମାଆଙ୍କର ଆଶୀର୍ବାଦ, ମୋ ଗୁରୁଜନମାନେ ମୋତେ ବହୁତ ଭଲ ପାଆନ୍ତି, ସେମାନଙ୍କର ଆଶୀର୍ବାଦ। ମୁଁ ସବୁଠି ବି ଯେଉଁଠିକି ଯାଏ ଯଦି କିଛି ତାଙ୍କ ଆଶୀର୍ବାଦ ଥିବ ମୁଁ ନିଶ୍ଚିନ୍ତ ଜିତିକି ଯିବି। ଏଇଟା ମୋର ସବୁବେଳେ ମୁଁ ଭାବେ ମନରେ। ବିଶେଷ କରି ମୋ ବାପା ବହୁତ ଖୁସି ହେବେ, ସେ ଆଧ୍ୟାତ୍ମିକ ପ୍ରେମୀ, ସେ ବହୁତ ଭଲ ପାଇବେ, ମାନେ ବହୁତ ଖୁସି ହେବେ ମୁଁ ଏଠୁ ଯଦି ଜ୍ଞାନଗୁରୁ ବିଜେତା ହେଇକି ଯିବି।
ଯଦି ନାହିଁ, ଆପଣ ହେଇସାରିଛନ୍ତି।
ଆଜ୍ଞା।
ଥରେ ନୁହେଁ, ଦୁଇଥର ହେଇସାରିଲେଣି ଆପଣ।
ଆଜ୍ଞା।
ୟା ପୂର୍ବରୁ ମଧ୍ୟ ଆସିଥିଲେ ସିଜନ 2ରେ।
ଆଜ୍ଞା।
ଜ୍ଞାନଗୁରୁ ଉପାଧି ଜିତିକି ଯାଇଥିଲେ।
ଆଜ୍ଞା।
ଏଥରକ ପୁଣି ଥରେ ଜିତିକି ଯାଉଛନ୍ତି।
ଆଜ୍ଞା।
ଏଠି ଗୁରୁଦେବ ବସିଛନ୍ତି। ଗୁରୁଦେବ, କ'ଣ କହିବେ ଆମ ମ୍ୟାଡମ ଏବଂ ସାର୍ଙ୍କ ପାଇଁ? ଥରେ ବିଜେତା ହେଲା ପରେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ତାଙ୍କୁ ପୁଣି ଥରେ ଆକର୍ଷିତ କରିଛି, ପୁଣି ଥରେ ଆସିଛନ୍ତି ଏବଂ ଆଜି ପୁଣି ଥରେ ସେ ଉପାଧି ଜିତିକି ଯାଉଛନ୍ତି।
ଏଇଟା ତ ଗୋଟେ ମୋହ। ଆଉ ପ୍ରାର୍ଥନା ଚ୍ୟାନେଲକୁ ଆସିବା, ଏଇଠି ଠିଆ ହେବା ଆଉ ନିଜକୁ ଟେଲିଭିଜନରେ ଦେଖିବା, ତା ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଜେତା ହେବା, ଏଇଟା ପ୍ରଥମେ ଥରେ ମିଳିଗଲା ପରେ ତାପରେ ନିଶା ହେଇଯାଇଛି।
ଆଜ୍ଞା।
ଭଲ, ତାଙ୍କୁ ଭଗବାନ ସାଥୀ ହେଉଛନ୍ତି, ତାଙ୍କ ବାପା ମାଆଙ୍କର ଆଶୀର୍ବାଦ ଅଛି, ପ୍ରଶ୍ନ ଗୁଡ଼ାକର ଉତ୍ତର ଦେଇ ଦେଉଛନ୍ତି। ଅନେକ ପ୍ରଶ୍ନର ଉତ୍ତର ସେ ଠିକ୍ ଭାବରେ ଜାଣିନାହାନ୍ତି, କିନ୍ତୁ ସେ ପ୍ରଶ୍ନର ଉତ୍ତର ଠିକ୍ ହେଇଯାଉଛି। ତେଣୁ ଏଇ ଯେଉଁ ଉଭୟ ଜଣେ ଏ ଗୋଟିଏ ଦମ୍ପତି ହେଉଛନ୍ତି ଜଗତସିଂହପୁର ଜିଲ୍ଲାର, ଆଉ ଗୋଟିଏ ଦମ୍ପତି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ଗଜପତି ଜିଲ୍ଲା ଯାଇକରି କାହିଁ ଅଛି ସେମାନେ ଦେଖିନାହାନ୍ତି ସେ ଜାଗା, କିନ୍ତୁ ଦେଇଦେଲେ ଉତ୍ତର ତ ଗଜପତି ବୋଲି। ଆଉ କେଉଁଠୁ କେତେବେଳେ ଶୁଣିଛନ୍ତି କି କ'ଣ ଅଛି, ଆଉ ଭିଜୁଆଲଟାକୁ ଦେଖିଲେ ସେଇଥିରୁ ଗଜପତି ବୋଲି ଜଣାପଡ଼ିବନି।
ଆଜ୍ଞା।
ଯାହା ଆମେ ଭିଜୁଆଲ ଦେଖୁଛେ, କିନ୍ତୁ ଘଟଣା ହେଉଛି ଯେ ଓଡ଼ିଶାରେ ବୁଦ୍ଧ ମନ୍ଦିର ଆଉ ନାହିଁ। ଭୁବନେଶ୍ୱରରେ ଗୋଟିଏ ଅଛି, ସେ ଛୋଟିଆ, ଆଉ ଭବ୍ୟ ବିରାଟ ବୌଦ୍ଧ ମନ୍ଦିର କହିଲେ ସେ ଯାଇକରି ଗଜପତି ଜିଲ୍ଲାରେ ଅଛି। ଏବଂ ଗଜପତି ଜିଲ୍ଲାରେ ଜିରାଙ୍ଗ ବୋଲି ଗୋଟେ ଜାଗା ଅଛି, ସେଠି ତିବ୍ବତୀୟ ଶରଣାର୍ଥୀମାନେ ଅଛନ୍ତି, ସେମାନେ ସେ ମନ୍ଦିରଟାକୁ ନିର୍ମାଣ କରିଛନ୍ତି। ତେଣୁ ସେଇଠିକୁ ଅନେକ ଲୋକ ଯାଇନାହାନ୍ତି, କିନ୍ତୁ ସାଧାରଣ ଜ୍ଞାନ, ଜେନେରାଲ ନଲେଜ ବୋଲି ଆମେ ଯେଉଁଟାକୁ କହୁ, ସେଇ ଅନୁସାରେ ଜାଣିଛନ୍ତି ଯେ ଓଡ଼ିଶାରେ ଗୋଟେ ବୌଦ୍ଧ ମନ୍ଦିର ଅଛି ଏବଂ ଗଜପତି ଜିଲ୍ଲାରେ ଅଛି। ଯାହା ହଉ, ତାଙ୍କର ମନେ ପଡ଼ିଲା, ସେ ତାର ଉତ୍ତର ଦେଲେ। ଆମେ ଖୁସି ଯେ ଆପଣ ଜ୍ଞାନଗୁରୁ ଉପାଧି ପାଉଛନ୍ତି।
ଆଜ୍ଞା, ତେବେ ଆମର ଦୁଇ ଜଣ ଦମ୍ପତି ଆଜି ଆମ ସହିତ ଖୁବ୍ ସୁନ୍ଦର ଭାବରେ ଖେଳିଲେ ଏବଂ ଆପଣ ବିଜେତା ହେଇଛନ୍ତି। ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ଜ୍ଞାନ ଆଜି ଆପଣଙ୍କୁ ଜ୍ଞାନଗୁରୁର ଉପାଧିରେ ସମ୍ମାନିତ କରୁଛି।
ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନଙ୍କୁ ଆପଣ ପଚାରିବେ ଯେ ଓଡ଼ିଶାରେ ଭଲ ବୌଦ୍ଧ ସୁଦୃଶ୍ୟ ବୌଦ୍ଧ ମନ୍ଦିର କୋଉଠି ଅଛି।
ଆଜ୍ଞା। ଆଜ୍ଞା।
ପିଲାଙ୍କର ଜ୍ଞାନଟା ବଢ଼ିବ।
ଆଜ୍ଞା।
ଏଇଆ କରିବେ ଆଉ କ'ଣ?
ସମସ୍ତେ ବି ଜାଣିଛନ୍ତି ମୁଁ ଜ୍ଞାନଗୁରୁ ଆସିବି ବୋଲି, ସବୁ ପିଲା ଦେଖୁଛନ୍ତି।
ଆଚ୍ଛା।
ସିଜନ 2, ସିଜନ 3ରେ ଆସିଲେ, ଆଗକୁ ଏମିତି ଅନେକ ଥର ଆସନ୍ତୁ, ଆମର ସବୁ ବହି ସବୁ ଉପାଧି ନେଇକି ଯାଆନ୍ତୁ, ଆମେ ସେତିକି କାମନା କରିବୁ। ଏବଂ ଚନ୍ଦନ ସାର୍ ଏବଂ ସବିତା ମ୍ୟାଡ଼ାମ, ଆପଣ ମଧ୍ୟ ମନ ଦୁଃଖ କରନ୍ତୁନି, ଏଠିକି ଆସିଲେ, ଆମ ସହିତ ଖେଳିଲେ ଆଉ ସୁନ୍ଦର ଅନୁଭବ ନେଇକି ଯାଉଛନ୍ତି, ପୁଣି ଥରେ ଆସିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆମର ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ମୁଁ ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସିବେ। ବର୍ତ୍ତମାନ ମୋ ହାତରେ ଅଛି ଜ୍ଞାନଗୁରୁର ଉପାଧି। ମୁଁ ଅନୁରୋଧ କରିବି ଆମର ଗୁରୁଦେବ ମହୋଦୟଙ୍କୁ, ସେ ନିଜ ହସ୍ତରେ ଏଇ ଉପାଧି ଏବଂ ତା ସହିତ ଏଇ ମେଡାଲ ପ୍ରଦାନ କରିବେ ଆମର ବିଜେତା ଦମ୍ପତିଙ୍କୁ, ବିଷ୍ଣୁଚରଣ ସାର୍ ଏବଂ ପ୍ରାଞ୍ଜଲତା ମ୍ୟାଡାମ।
ଏଇ ଉପାଧି ମୁଁ ଅନୁରୋଧ କରିବି ତାଙ୍କର ପତିଦେବ ତାଙ୍କର ପତ୍ନୀଙ୍କ ବେକରେ ଲମ୍ବାନ୍ତୁ।
ତାହେଲେ ଦର୍ଶକ ବନ୍ଧୁ, ଆଜି ଦୁଇ ଜଣ ଦମ୍ପତି ଆମ ସହିତ ଖେଳିଲେ ଏବଂ ଆମେ ତାଙ୍କ ଖେଳରୁ ଜାଣିପାରିଲେ ଯେ କେଉଁ ଦମ୍ପତି କେତେ ଜାଣନ୍ତି। ବିଜୟୀ ହେଇଥିବା ଦମ୍ପତିଙ୍କୁ ଅନେକ ଅନେକ ଶୁଭେଚ୍ଛା ଆମ ପ୍ରାର୍ଥନା ଟିଭି ଏବଂ ଜ୍ଞାନଗୁରୁ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ସମୟର ସଂକେତ, ଏଠି ଆମର କାର୍ଯ୍ୟକ୍ରମକୁ ଆଜିର ଅଧ୍ୟାୟକୁ ରଖିବାକୁ ପଡ଼ିବ। ହେଲେ ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ପୁଣି ଥରେ ଆସିବି ଏକ ନୂଆ ଅଧ୍ୟାୟରେ, ଆଉ ତା ସହିତ ଆସିବେ ଆହୁରି ଦୁଇ ଜଣ ନୂଆ ନୂଆ ଦମ୍ପତି। ଖେଳିବା ତାଙ୍କ ସହିତ ଜ୍ଞାନଗୁରୁର ମଞ୍ଚରେ। ଦେଖା ହେବା ପୁଣି ଥରେ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।